Hello, hi, good morning everyone. Welcome to my channel. So ଆଜି ମୁଁ ମୋର ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଜୁନ୍ 1, 2023। ଆଜି ତ ଗୁରୁବାର, ସକାଳ ହେଇଯାଇଛି। ସକାଳୁ ଉଠିକି ତ ଆମ ଘରେ ସବୁବେଳେ ତ ଏମିତି ମର୍ଣ୍ଣିଂରେ କାମ ଥାଏ। ଆଜି ବି କାମ ଅଛି, ଡେଲି କାମ ଚାଲିଛି। ମୁଁ କାମ ସାରିକି ରୋଷେଇ କରୁଛି ସକାଳ ଖାଇବା ପାଇଁ। ଯେହେତୁ ଆମର ସକାଳେ ହିଁ ରୋଷେଇ ହୁଏ, ତ ସକାଳେ ହିଁ ରୋଷେଇ ହେଉଛି। ଆଜି ସକାଳେ ଆମର ରୋଷେଇ ଚାଲିଛି ଜହ୍ନି ଆଳୁ ଚାରୁମଗଜ ତରକାରୀ। ରୋଷେଇ ସାରିଲା ପରେ ଆଜି ତ ମୁଁ ଘର ଭୁଲି ଯାଇଛି, କାହିଁକିନା ଆମର ଗୁରୁବାର ଘର ପୋଛାପୋଛି ହୁଏ। ଯେହେତୁ ମୁଁ ଭୁଲି ଯାଇଛି, ତ ସେଥିପାଇଁ ଯେହେତୁ ମୁଁ ଘର ପୋଛାପୋଛି ପାଇଁ ଭୁଲି ଯାଇଛି, ତ ସେଥିପାଇଁ ମୁଁ ଭାବିଲି କି ରୋଷେଇ ବସେଇ ଦିଏ, ତାପରେ ସେଇ ଟାଇମ୍ ଭିତରେ, ରୋଷେଇ ହେବା ଭିତରେ ମୁଁ ମୋର ଘର ପୋଛିଦେବି, କାମ ସାରିଦେବି, ଦେନ୍ ଗାଧୁଆ ପାଧୁଆ ଯାହା ବି ହେବ ଆଉ। ଯେହେତୁ କ୍ୟାମେରାମ୍ୟାନ୍ ମୋର କେହି ନାହାନ୍ତି, ତ ମୁଁ ସେଲ୍ଫ ସବୁକିଛି କରେ। ସେଥିପାଇଁ ଯେତେବେଳେ ଯେମିତି ପସିବୁଲ୍ ସେମିତି ମୁଁ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରିବି। ଯେହେତୁ ମୋର ଫାଷ୍ଟ ବ୍ଲଗ୍ ଏଇଟା, ତ ଏତେ ବି ମୋତେ ଜଣା ନାହିଁ ସବୁ କିଛି ବିଷୟରେ। ଦେଖିବା ଆଜିର ଦିନରେ କେମିତି କ'ଣ ଦିନ କଟୁଛି ଆଉ କ'ଣ କ'ଣ କାମ ସବୁ ହେଉଛି। ଦେଖନ୍ତୁ, ମୋର ଏଠି ରୋଷେଇ ବସିଯାଇଛି, ଜହ୍ନି ଆଳୁ ବିଲାତି ଚଡ଼ଚଡ଼ା। ଏବେ ଯିବା ଘର ପୋଛାପୋଛି କରିଦେବା। ପାଣି ଆସିଗଲା। ପାଣି ଆସିଗଲା, ମପ୍ ନେଇଯିବା, ଘର ପୋଛିବା। ଆମର ଘର ପୋଛା ପାଇଁ ୟୁଜ୍ ହୁଏ ଏଇଟା ଫ୍ଲୋର୍ କ୍ଲିନର୍ ଡାଜଲର। ପାଣିରେ ପକାଇ ନେବା।